ସାର୍, ଆପଣଙ୍କ ପରିଚୟ ଦିଅନ୍ତୁ।
ମୋ ନାଁ ହେଲା ପ୍ରତାପ କୁମାର ସାହୁ। ମୁଁ ଏ ଚର୍ଚ୍ଚର ଜଣେ ମେମ୍ବର ଅଟେ।
ଆଜ୍ଞା ସାର୍। ସାର୍, ଆମର ଖ୍ରୀଷ୍ଟମାସ ପାଇଁ କିଛି କୁହନ୍ତୁ। ଆଜି ଖ୍ରୀଷ୍ଟମାସଙ୍କର ଆମର ଯେଉଁ ଦିନ ଆଜି ଅଛି 25।
ସମସ୍ତଙ୍କୁ ମୁଁ ପ୍ରଥମେ ମ୍ୟାରି ଖ୍ରୀଷ୍ଟମାସ ୱିଶ୍ କରୁଛି। ଆଉ ଆଜି ଏକ ବିଶେଷ ଦିନ, ଯେଉଁ ଦିନକୁ ଆମେ ଖ୍ରୀଷ୍ଟମାସ ବୋଲି କହୁ ବା ଓଡ଼ିଆରେ ବଡ଼ ଦିନ ବୋଲି କହୁ। ତ ଯୀଶୁଙ୍କର ଜନ୍ମ ହେବାର ଗୋଟେ ମହତ୍ତ୍ୱ ଅଛି ଯେ ଆମର ବର୍ଷ ସାରା କୌଣସି ଦିନକୁ ବଡ଼ ଦିନ କୁହାଯାଏ ନାହିଁ, କେବଳ ଗୋଟିଏ ଦିନ, ଯାହାକି ଯୀଶୁଙ୍କର ଜନ୍ମଦିନକୁ କୁହାଯାଏ। ପୁଣି ଯୀଶୁଙ୍କର ମରଣ ଦିନକୁ ମଧ୍ୟ ଗୁଡ୍ ଫ୍ରାଇଡ଼େ ବୋଲି କୁହାଯାଏ। ତ ଯୀଶୁଙ୍କର ଜନ୍ମ, ମରଣ ଏସବୁ ଐତିହାସିକ ବିଷୟ। ଆଜି ଯଦି ପୃଥିବୀ ଇତିହାସ ଦୁଇ ଭାଗ ହେଇଛି, ଖ୍ରୀଷ୍ଟପୂର୍ବ, ଖ୍ରୀଷ୍ଟାବ୍ଦ, କେବଳ ଯୀଶୁଙ୍କର। ଆଉ ଯୀଶୁ ଯେଉଁଥିପାଇଁ ଆସିଥିଲେ, ତାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ପାପୀ ମାନବକୁ ରକ୍ଷା କରିବା ପାଇଁ ଯୀଶୁ ଆସିଥିଲେ ଏବଂ ମଣିଷ ସମାଜକୁ ଶାନ୍ତି ଦେବା ପାଇଁ ଆସିଥିଲେ ଏବଂ ମଣିଷ କେମିତି ସ୍ୱର୍ଗକୁ ଯିବ ସେ ବାଟ ଦେଖାଇବା ପାଇଁ ଆସିଥିଲେ। ଆଜି ଯେଉଁମାନେ ଯୀଶୁଙ୍କୁ ବିଶ୍ୱାସ କରିବେ, ଯୀଶୁଙ୍କ ମାର୍ଗରେ ଯିବେ, ତାହେଲେ ସେମାନେ ନିଶ୍ଚିତ ଭାବରେ ଶାନ୍ତି ପାଇବେ, ରକ୍ଷା ପାଇବେ, ସ୍ୱର୍ଗକୁ ଯାଇପାରିବେ। ଏହା ଏକ ଧର୍ମ ନୁହଁ, କିନ୍ତୁ ଏହା ଏକ ସମ୍ପର୍କ। ଅନେକ ଜଣ କୁହନ୍ତି Christian is a religion, କିନ୍ତୁ ଆମେମାନେ କହୁ Christian is not a religion, but it is a relationship with God. ମାନେ ଈଶ୍ୱରଙ୍କ ସହିତ କେମିତି ସମ୍ପର୍କ ହେଇପାରିବ, ସେଥିପାଇଁ ଯୀଶୁ ଆସିଥିଲେ। ଆଉ ଏହା ଗୋଟେ ଖ୍ରୀଷ୍ଟିଆନ ସମ୍ପ୍ରଦାୟର ନୁହେଁ। ଲୋକମାନେ ହୁଏତ ଏହାକୁ କହନ୍ତି, କିନ୍ତୁ ଏହା ସମସ୍ତଙ୍କ ପାଇଁ, କାରଣ ଯୀଶୁ ସମସ୍ତଙ୍କ ପାଇଁ ଆସିଥିଲେ।
Thank you sir. Sir, ଆଉ ଆପଣ କିଛି ମେସେଜ ଦେବା ପାଇଁ ଚାହିଁବେ କି ସୋସାଇଟି କି?
ସମସ୍ତଙ୍କୁ ମୁଁ ଏହା କହିବାକୁ ଚାହେଁ ଯେ ଯେଉଁଠି ଆମେ ଚର୍ଚ୍ଚରେ ଯେଉଁଠି ଉପାସନା କରୁ, ପ୍ରକୃତରେ ସେଠି ଈଶ୍ୱର ବାସ କରନ୍ତି ନାହିଁ। ପ୍ରତ୍ୟେକ ମଣିଷ ହୃଦୟରେ ଈଶ୍ୱର ବାସ କରନ୍ତି। ଆମେ ଯେମିତି ସବୁ ନିର୍ଦ୍ଦିଷ୍ଟ ମନ୍ଦିର ବନେଇ ଦେଇଛୁ, ବାସ୍ତବ ମନ୍ଦିର ହେଉଛନ୍ତି ପ୍ରତ୍ୟେକ ମନୁଷ୍ୟ। ଆଉ ମନୁଷ୍ୟ ଭିତରେ ଯେଉଁ ହୃଦୟ ଅଛି, ସେ ହୃଦୟଟା ହେଉଛି ମନ୍ଦିର। ତ ସେଇଠି ଈଶ୍ୱର ବାସ କରିବାକୁ ଚାହୁଁଛନ୍ତି। ଆମେ ଯଦି ଆମ ଭିତରେ ଈଶ୍ୱରଙ୍କୁ ରଖିପାରିବା, ତାହେଲେ ବାସ୍ତବରେ ଆମେ ଶାନ୍ତି, ପ୍ରେମ, ଆନନ୍ଦ, କ୍ଷମା ଏସବୁ ଜିନିଷ ଆମେ ଉପଲବ୍ଧି କରିପାରିବା। ଯେହେତୁ ଆମେ ଆମ ଭିତରେ ନ ରଖିକି ଗୋଟେ ବିଲ୍ଡିଂ ଭିତରେ ରଖିଦେଉଛୁ, ଆଉ ଆମ ଭିତରେ ଯେଉଁଟାକି ଜଗତରେ ଆଜି ଗୋଟେ ଶୈତାନ ବୋଲି ଜଣେ ଅଛି, ଯିଏକି ମଣିଷକୁ କୁ ବାଟରେ ନେଉଛି, କେଉଁ ଖରାପ ଅଭ୍ୟାସରେ ନେଉଛି, ଖରାପ ପଥରେ ନେଉଛି। କିନ୍ତୁ ଯଦି ଆମେ ଯୀଶୁଙ୍କୁ ରଖିବା, ନିଶ୍ଚିତ ଭାବରେ ଆମେ ସେଇ ସତ୍ୟ ମାର୍ଗରେ ଆମେ ଚାଲିବା।
Thank you sir.